ଦେଖିବାକୁ କାହାକୁ ବା ଭଲ ନ ଲାଗେ ଦର୍ଶକ ବନ୍ଧୁ? ସମସ୍ତେ ନିଜ ନିଜ ପସନ୍ଦର ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। କିଏ କମେଡି ମୁଭି ଦେଖିବାକୁ ପସନ୍ଦ କରିଥାନ୍ତି ତ ଆଉ କିଏ ରୋମାଣ୍ଟିକ ମୁଭି। ପୁଣି କାହାକୁ ଆକ୍ସନ ମୁଭି ଭଲ ଲାଗେ ତ ଆଉ କାହାକୁ ସାଇନ୍ସ ଫିକ୍ସନ ମୁଭି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହରର ଫିଲ୍ମ ଖୁବ୍ ଭଲ ଲାଗେ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଫିଲ୍ମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିବା ପରେ ଆପଣଙ୍କ ଶରୀର ଭୟରେ ଥରି ଉଠିବ। ଫିଲ୍ମର ପ୍ରତିଟି ମୁହୂର୍ତ୍ତ ରୋମାଞ୍ଚକରେ ଭରପୁର ରହିଛି। ଏଥିରେ ଥିବା କିଛି ସିନ୍ ଏତେ ଭୟାନକ ଯେ ଦେଖୁଥିବା ଲୋକ ବେଳେବେଳେ ଭୟରେ ଚିତ୍କାର ମଧ୍ୟ କରିଉଠନ୍ତି। ଯଦି ଆପଣ ସସ୍ପେନ୍ସ, ଥ୍ରିଲର ଏବଂ ହରର ଗୋଟିଏ ଫିଲ୍ମରେ ଖୋଜୁଛନ୍ତି, ତାହେଲେ ଏହା ନିହାତି ରୂପେ ଆପଣଙ୍କୁ ଖୁବ୍ ଭଲ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏ ଫିଲ୍ମକୁ ଜମା ବି ଏକୁଟିଆ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। 2018ରେ ରିଲିଜ ହୋଇଥିବା ଏହି ଫିଲ୍ମ ଏତେ ଭୟାନକ ଥିଲା ଯେ ଏବେ ଏହା ଭାରତର ନମ୍ବର 1 ହରର ଫିଲ୍ମ ଲିଷ୍ଟରେ ରହିଛି। ଫିଲ୍ମଟିର ନାଁ ହେଉଛି ତୁମ୍ବାଦ, ଯାହାକୁ ତିଆରି କରିବାକୁ ନିର୍ମାତାଙ୍କୁ 7 ବର୍ଷର ସମୟ ଲାଗିଥିଲା। ଅନିଲ ଭର୍ବେ ଏବଂ ଆନନ୍ଦ ଗାନ୍ଧୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ମୁଭିରେ ସୋହମ ଶାହା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବିଂଶ ଶତାବ୍ଦୀରେ ମହାରାଷ୍ଟ୍ରର ତୁମ୍ବାଡ ଗାଁରେ ଥିବା ଗୁପ୍ତଧନର ସନ୍ଧାନ ଉପରେ ଏ ସମ୍ପୂର୍ଣ୍ଣ କାହାଣୀଟି ପର୍ଯ୍ୟବେସିତ। 104 ମିନିଟ୍ ଲମ୍ବା ଏହି ହରର ମୁଭି ମାତ୍ର 5 କୋଟି ଟଙ୍କାରେ ନିର୍ମିତ ହୋଇଥିଲା ଆଉ ରିଲିଜ ହେବା ପରେ ଏହା 13 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ବର୍ତ୍ତମାନ ଏହି ଫିଲ୍ମଟି OTT platform Amazon Prime ଭିଡିଓରେ ଉପଲବ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.